Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚିବ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet 7, Writing small letters with proper strokes. ଆଜି ଆମେ ଛୋଟ ଲେଟର୍ ବା ସ୍ମଲ୍ ଲେଟର୍କୁ କିପରି ଠିକ୍ ହ୍ୟାଣ୍ଡ ରାଇଟିଂରେ ଲେଖିବା ସେଇଟା ଶିଖିବା। ହେଲେ ତା ପୂର୍ବରୁ ଗୋଟେ ସୁନ୍ଦର ରାଇମ୍ସଟିଏ ଅଛି, ଚାଲ ସେଟାକୁ ପଢ଼ି ନେବା ଆଗ। ଦେଖ,
Chubby cheeks, chubby cheeks, dimple chin, rosy lips, teeth within, curly hair, very fair, eyes are blue, lovely too. Teacher's pet, is that you? Yes, yes, yes. Chubby cheeks, dimple chin, rosy lips, teeth within.
ତ ଆଉ ଥରେ ଚାଲ ରାଇମ୍ସଟିକୁ ପଢ଼ି ନେବା। Chubby cheeks, dimple chin, rosy lips, teeth within, curly hair, very fair, eyes are blue, lovely too. Teacher's pet, is that you? Yes, yes, yes. Chubby cheeks, dimple chin, rosy lips, teeth within. ବଢ଼ିଆ ପଏମ୍ଟେ ଥିଲା, ଆମେ ପଢ଼ିନେଲେ। ଏବେ ଚାଲ ଆମକୁ ଆକ୍ଟିଭିଟି କ'ଣ ଅଛି ଦେଖିବା। Activity 1. Complete the following lines by filling the blanks. ଆମେ ଦେଖ କିଛି ଫୋର୍ ଲାଇନ୍ କପିରେ ଯେମିତି ଗାର ପଡ଼ିଥାଏ ସେଇଭଳି ଗାର ପଡ଼ିଛି, ଆଉ ଆମକୁ କିଛି ଫ୍ରେଜ୍ ଅଛି, କିଛି ୱାର୍ଡ଼ ଲେଖା ହେଇଛି ଆଉ ଅଧା ବାକି ଅଛି। ଗୋଟେ ସେଣ୍ଟେନ୍ସର ଗୋଟେ ଅଧା ଲାଇନ୍ ଲେଖା ହେଇଛି ଆଉ ଅଧା ଛଡ଼ା ହେଇଛି, ବ୍ଲାଙ୍କ ଅଛି। ଆମେ ସେଇଟାକୁ କମ୍ପ୍ଲିଟ୍ କରିବା। ଆଚ୍ଛା, ତ ଚାଲ ଷ୍ଟାର୍ଟ କରିବା। ଚବି ଚିକ୍ସ, ଦେଖ ଆମକୁ ଏଠି ଲେଖା ହେଇଛି ଚବି ଚିକ୍ସ। ତ ଚବି ଚିକ୍ସ ପରେ ଆମର ପୋଏମ୍ରେ କ'ଣ ଥିଲା? ଚବି ଚିକ୍ସ କ'ଣ ଥିଲା? ଟିକେ ପୋଏମ୍ଟିକୁ ମନେ ପକାଅ। ଚବି ଚିକ୍ସ, ଡିମ୍ପଲ୍ ଚିନ୍। ତ ଆମେ ଏବେ ଲେଖିନେବା ଚାଲ, ଡିମ୍ପଲ୍ ଚିନ୍, ରୋଜି ଲିପ୍ସ, ତାପରେ ଅଛି ଆମର ସେକେଣ୍ଡରେ ରୋଜି ଲିପ୍ସ, ତାପରେ ଟିଥ୍ ୱିଦିନ୍ ଲେଖିଦେବା ଏଠି, teeth within. Then curly hair, curly hair, very fair, curly hair, very fair. ଆଚ୍ଛା, ତୁମେମାନେ ଲେଖିନିଅ ଏବଂ ଆକ୍ଟିଭିଟି 1ଟି ମଧ୍ୟ ଏଇଠି ସରିଲା। ଏବେ ଚାଲ ଆକ୍ଟିଭିଟି 2କୁ ଯିବା। ଆକ୍ଟିଭିଟି 2ରେ ଆମ ପାଇଁ କ'ଣ ଅଛି ଦେଖିବା। ଆକ୍ଟିଭିଟି 2, ଆକ୍ଟିଭିଟି 2ରେ ଆମକୁ ଗୋଟେ ବଢ଼ିଆ କାମ ଦିଆହେଇଛି। ଦେଖ, ଗୋଟେ ବକ୍ସ ଭିତରେ କିଛି ୱାର୍ଡ଼ ଅଛି ଆଉ ଏଠି ଆମକୁ ଗୋଟେ ପିକ୍ଚର ଦିଆହେଇଛି। ପିକ୍ଚରରେ ଆମେ କ'ଣ କରିବା ନା ସେ ୱାର୍ଡ଼କୁ ଆଣିକି ବକ୍ସରୁ ଏ ପିକ୍ଚରରେ ଥିବା ବକ୍ସ ପାଖରେ ଲେଖିବା। ତ ଚାଲ ଏବେ ଷ୍ଟାର୍ଟ କରିବା। ଦେଖ, ଆମକୁ ଏଠି ଗୋଟେ ବଢ଼ିଆ ସୁନ୍ଦର ପିକ୍ଚରଟିଏ ଅଛି ଆଉ ତଳେ ବକ୍ସରେ ୱାର୍ଡ଼ ଗୁଡ଼ିକ ମଧ୍ୟ ଦିଆହେଇଛି। ଆମେ ସେଇ ବକ୍ସରୁ ୱାର୍ଡ଼କୁ ବାଛି ଠିକ୍ ଜାଗାରେ ଠିକ୍ ବକ୍ସରେ ନେଇକି ଲେଖିବା। ତ ଚାଲ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଅଛି ହେୟାର, ତ ଏଠି ଲେଖିଦେବା hair, HAIR, hair. Then ଏପଟେ ଲେଖିବା ହେଡ୍, ହେଡ୍ ମୁଣ୍ଡ ହେଲା head, HEAD, head. Then eye, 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 ଆଖି, eye. Then nose, NOSE, nose. ଏପଟେ ଅଛି ଏଇଟା ମାଉଥ୍, ମାଉଥ୍ ଲେଖିଦେବା ଏଠି, mouth, M O U T H, mouth. And ଏଇଟା ହେଲା କାନ, ଇୟର୍। ଏଠି ଲେଖିନେବା ear, E A R, ear. Then ଏଠି ରହିଲା ସୋଲଡର, ସୋଲଡର, କାନ୍ଧ। ତ ଏଠି ଲେଖିନେବା S H O U L D E R, shoulder. ଆଚ୍ଛା, ସୋଲଡର। ଦେନ୍ ଏଟା ହେଲା arm, A R M, arm. Then ଏଟା ହେଲା hand, hand, H A N D, hand. ଏ ହେଲା finger, finger, F I N G E R, finger. ଏଟା ହେଲା ଆଣ୍ଠୁ, ଆଣ୍ଠୁ ହେଲା ନି, K N E E, knee. ଏଟା ହେଲା ଲେଗ୍, ଲେଗ୍। ଏଠି ଲେଖିନେବା leg, L E G, leg. And the last one, foot, F O O T, foot. ଏଠି ଲେଖିନେଲେ ଫୁଟ୍। ତ ଏଇ ବିଷୟରେ ତମେମାନେ ମଧ୍ୟ ଆଗରୁ ଗୋଟେ ପିକ୍ଚର ସହିତ ଭିଡ଼ିଓ ମୁଁ ଗୋଟେ କରିଥିଲି, ଦେଖିଥିବ ଯେ ସବୁ ବଡି ପାର୍ଟସ୍ ଗୁଡ଼ିକୁ ନେଇକି। ତ ଆଜି ମଧ୍ୟ ଆମେ କିଛି ବଡି ପାର୍ଟସ୍ ଜାଣିଲେ। ତମେ ଏଇ ୱାର୍ଡ଼ ଗୁଡ଼ିକୁ ମନେ ରଖ, ମୁଖସ୍ଥ ମଧ୍ୟ କରିନିଅ। କେଉଁଟା କ'ଣ ଇଂରାଜୀରେ ଆମେ ଆଖିକୁ କ'ଣ କହିବା, ନାକକୁ କ'ଣ କହିବା, ସେଗୁଡ଼ିକୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରିନିଅ। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.